ଓଏସ୍ ଅଫିସରଙ୍କଠୁ ମୁଁ ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ ପୋଷ୍ଟ କରିକି ଫେସବୁକରେ ମୁଁ ଏମିତି କିଛି କଥା ଶୁଣିବି ବୋଲି ମୁଁ ତ କେବେ ଭାବି ବି ନଥିଲି। ଆଜି ଆମ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଗୋଟିଏ ଦିନରେ ଦୁଇଟା ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ସୋଲବନ୍ଧ ଭର୍ସେସ ମା ମଙ୍ଗଳା କ୍ରିକେଟ କ୍ଲବ। ସୋଲବନ୍ଧ ଟସ୍ ୱିନ୍ କରି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ସୋଲବନ୍ଧ ଦଳ ଛକା ଚାରିରେ ଏମିତି ବର୍ଷା କରୁଥିଲେ ଯେ ଆମ ଦର୍ଶକ ମାନଙ୍କ ମନ କିଣି ନେଉଛନ୍ତି। ସୋଲବନ୍ଧ ଦଳର ବ୍ୟାଟ୍ସମ୍ୟାନ ଛକା ଜୋରା ମାରୁଛନ୍ତି, ଆକାଶ ମାର୍ଗ ଛକା ଭାଇ, ମନ କିଣି ଦଉଛନ୍ତି, ଛକା ଜୋରା ମାରୁଛନ୍ତି ଦର୍ଶକ ମାନଙ୍କର। ସୋଲବନ୍ଧ ଦଳ ପ୍ରଥମେ ବ୍ୟାଟିଂ କରି 10 ଓଭର 174 ରନ୍ କରିଥିଲେ। ସବୁ ମ୍ୟାଚ୍ ଠାରୁ ଆଜିର ମ୍ୟାଚରେ ସୋଲବନ୍ଧ ଦଳ 174 ରନ୍ କରିଛନ୍ତି, ସବୁଠାରୁ ହାଇଏଷ୍ଟ ସ୍କୋର। ସୋଲବନ୍ଧ ଦଳର ଏଇ ଭାଇ ଜଣକ ଏମିତି ବିଶାଳକାୟ ଛକା ମାରିଥିଲେ ଯେ ମୁଁ ତାଙ୍କର ବଡ ଫ୍ୟାନ ବନିଗଲି। ମା ମଙ୍ଗଳା ଟିମ୍ ସେକେଣ୍ଡ ବ୍ୟାଟିଂ କରି 140 ରନ୍ କରିଥିଲେ ଏବଂ ମ୍ୟାଚଟି ହାରି ଯାଇଥିଲେ। ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଅଛି। ଏବେ ଆମ ଷ୍ଟାଡିୟମକୁ ଆସି ଯାଇଛନ୍ତି ଆମର ମୁଖ୍ୟ ଅତିଥି ଓଏସ୍ ଅଫିସର ମିଷ୍ଟର ମନମୋହନ ପାତ୍ର। ସମସ୍ତ ପ୍ଲେୟାର ମାନଙ୍କୁ ସେ ସ୍ୱାଗତ ଜଣାଇଲେ ଏବଂ ଏଇ କ୍ରିକେଟ ବିଷୟରେ କିଛି ମୋଟିଭେଟ କଥା କହିଲେ। ମିଷ୍ଟର ମନମୋହନ ପାତ୍ର, ସିଏ ବି ଜଣେ cricket lover. State level cricket match ସେ ପୂର୍ବରୁ ବହୁତ ମ୍ୟାଚ୍ ମଧ୍ୟ ଏମିତି ଖେଳିଛନ୍ତି। ସବୁଠାରୁ ଗର୍ବ ଗୌରବର କଥା, ସିଏ ହେଉଛନ୍ତି ଆମ ଗାଁର ହିଁ ପିଲା।
ଆମ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ, ଯେତେ ବି ମୋର ଭାଇମାନେ, ସାନ ବଡ଼ ଭାଇମାନେ ଅଛନ୍ତି, ମୁଁ ଏଠି ମୋତେ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଛି ଗୋଟେ ଓଏସ୍ ହିସାବରେ, କିନ୍ତୁ ମୁଁ ମୋର ଗାଁର ଗୋଟେ ପିଲା ହିସାବରେ ଆସିଛି। ଆଉ ମୋତେ ଇନଭିଟେସନ୍ ଦେଇଥିବାରୁ ମୁଁ ବହୁତ ଗର୍ବ ଓ ଖୁସି ଅନୁଭବ କରୁଛି।
ସବୁଠାରୁ ଅଧିକ ମତେ ଖୁସି ଲାଗିଲା, ମୋ ନାଁରେ ଆଜି କିଏ ଜଣେ ଫେସବୁକରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି ବୋଲି ମୋ ନାଁରେ ଆଜି ପ୍ରଶଂସା କଲେ।
ଫେସବୁକ୍ର ଷ୍ଟାର ଆମର ଅଜୟ, ତାଙ୍କର ଭିଡ଼ିଓ ମୁଁ ସବୁବେଳେ ଦେଖେ, ସମସ୍ତେ ଦେଖନ୍ତି। ସେଠୁ ଦେଖି ଗାଁର ଟୁର୍ଣ୍ଣାମେଣ୍ଟ ଦେଖି ବହୁତ ଖୁସି ଲାଗେ ଏବଂ ଟୁର୍ଣ୍ଣାମେଣ୍ଟର
ଏଇ ବଲଟି ମଧ୍ୟ ସୀମାରେଖା ବାହାରେ, ଏକ ସୁନ୍ଦର ଛକା। ପ୍ରଥମ ଛକା ଜ୍ଞାନ ବ୍ୟାଟରେ। ପ୍ରଥମ ବଲ ଖେଳି ପ୍ରଥମ ଛକା ମାରିଛନ୍ତି ବ୍ୟାଟ୍ସମ୍ୟାନ ଜ୍ଞାନ। ଆମ ଗାଁ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଟିମ୍ ଦୁଇଟି ଟିମ୍ ପ୍ରବେଶ କରିଛି, ନୂଆଗାଁ ବାଲସାଇ ଭର୍ସେସ ସୋଲବନ୍ଧ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆପଣମାନଙ୍କ ସହ ଫାଇନାଲ ମ୍ୟାଚରେ।